ସ୍କୁଲ ରାସ୍ତାରେ ବଡ଼ ଖାଲ ଓ ଜଳବନ୍ଦୀ। ସେଣ୍ଟ କ୍ୟାଥରିନା ଓ ଶିଶୁମନ୍ଦିର ଛାତ୍ରଛାତ୍ରୀ ଯାତାୟାତରେ ନାହିଁ ନଥିବା ଅସୁବିଧା। କନ୍ଧମାଳ ଜିଲ୍ଲା ରାଇକିଆରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ହଁ ଦର୍ଶକ ବନ୍ଧୁ, ସ୍କୁଲ ଯିବା ରାସ୍ତାରେ ଦେଖାଦେଇଛି ଗଭୀର ସମସ୍ୟା। ସେଣ୍ଟ କ୍ୟାଥରିନା ଓଡ଼ିଆ ମିଡିୟମ ସ୍କୁଲ ଏବଂ ଶିଶୁ ମନ୍ଦିରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମଝିରେ ଏକ ବଡ଼ ଖାଲ ସୃଷ୍ଟି ହୋଇଛି। ଏଥିସହ ବର୍ଷା ପାଣି ଜମି ରହିବା ଯୋଗୁଁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍ଥାନୀୟ ଲୋକେ ଚରମ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ମୁଖ୍ୟ ଚିତ୍ର, ଦୁର୍ଘଟଣାର ଭୟ। ରାସ୍ତା ମଝିରେ ଗଭୀର ଖାଲ ହୋଇଥିବାରୁ ଓ ସେଥିରେ ବର୍ଷା ପାଣି ଜମି ରହୁଥିବାରୁ ଖାଲଟିର ଗଭୀରତା ଜଣାପଡ଼ୁନାହିଁ। ଫଳରେ କୋମଳମତି ଶିଶୁମାନେ ସାଇକେଲରେ କିମ୍ବା ଚାଲି ଚାଲି ସ୍କୁଲ ଯିବାବେଳେ ଗୋଡ଼ ଖସି ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ଡ୍ରେସ୍ ଓ ବହିପତ୍ର ନଷ୍ଟ। ଅନେକ ସମୟରେ ଗାଡ଼ି ମଟର ଯିବା ଆସିବା ବେଳେ ଛାତ୍ରଛାତ୍ରୀଙ୍କ ଉପରେ କାଦୁଅ ପାଣି ପଡ଼ି ସେମାନଙ୍କ ସ୍କୁଲ ଡ୍ରେସ୍ ଓ ବହିପତ୍ର ନଷ୍ଟ ହୋଇଯାଉଥିବା ଦେଖିବାକୁ ମିଳୁଛି। ବର୍ଷା ଦିନେ ରାସ୍ତାଟି ପୋଖରୀ ଭଳି ଦୃଶ୍ୟମାନ ହେଉଥିବାରୁ ସ୍କୁଲ ବସ୍, ଅଟୋ ଓ ମା ବାପାଙ୍କ ସହ ଆସୁଥିବା ପିଲାମାନଙ୍କ ପାଇଁ ଯାତାୟାତ ଅତ୍ୟନ୍ତ ବିପଜ୍ଜନକ ହୋଇପଡ଼ିଛି। କୌଣସି ବଡ଼ ଧରଣର ଅପ୍ରୀତିକର ଘଟଣା କିମ୍ବା ଦୁର୍ଘଟଣା ଘଟିବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ତୁରନ୍ତ ଏହି ରାସ୍ତାର ଖାଲ ମରାମତି କରନ୍ତୁ ଏବଂ ବର୍ଷା ପାଣି ନିଷ୍କାସନର ସଠିକ୍ ବ୍ୟବସ୍ଥା କରନ୍ତୁ ବୋଲି ସ୍କୁଲ କର୍ତ୍ତୃପକ୍ଷ, ଅଭିଭାବକ ଓ ଅଞ୍ଚଳବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ରୋନାଲ୍ଡ ଦିଗଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।